ଦିନେ ସନିଆ ତାର ଗୋଟିଏ ରେଷ୍ଟୁରାଣ୍ଟ ଖୋଲିଲା।
ରେଷ୍ଟୁରାଣ୍ଟ ଖୋଲିବାର ଗୋଟିଏ ଦିନ ଆଗରୁ ହିଁ
ସନିଆର ମର୍ଡର ହୋଇଗଲା। ତାପରେ ପୋଲିସ ଇନଭେଷ୍ଟିଗେସନ କରିବାକୁ ଆସିଲା। ତାପରେ ପୋଲିସ ସନିଆର ତିନି ଜଣ ସାଙ୍ଗ ପୂଜା, ଗୋବରା ଏବଂ ଗେଣ୍ଡୁକୁ ଡକାଇଲା ଆଉ ତିନି ଜଣଙ୍କୁ ପଚାରିବାକୁ ଆରମ୍ଭ କଲା। ଆଉ ପଚାରିଲା କି ମର୍ଡର ସମୟରେ ତିନି ଜଣ କ'ଣ କରୁଥିଲ? ପ୍ରଥମେ ପୋଲିସ ପୂଜାକୁ ପଚାରିଲା। ପୂଜା କହିଲା, କାଲି ମୋ ଘରେ ମୁଁ ଟିକେ କାମ କରୁଥିଲି। ତାପରେ ଗୋବରାକୁ ପଚାରିଲା। ଗୋବରା କହିଲା, କାଲି ଏଇ ରେଷ୍ଟୁରାଣ୍ଟରେ ଓପନିଂ ହେବାର ଥିଲା, ସେଇଥିପାଇଁ ମୁଁ ଏଠାରେ ସଫେଇ କରୁଥିଲି। ଶେଷରେ ଗେଣ୍ଡୁକୁ ପୋଲିସ ପଚାରିଲା ଆଉ ଗେଣ୍ଡୁ କହିଲା, କଷ୍ଟମର ପାଇଁ ମୁଁ ତ କିଚେନରେ ଖାଇବା ତିଆରି କରୁଥିଲି। ତାପରେ ପୋଲିସ ତିନି ଜଣଙ୍କର ବୟାନ ରେକର୍ଡ କଲା ଆଉ ପୋଲିସ ଜାଣିପାରିଲା ଏଇ ତିନି ଜଣଙ୍କ ମଧ୍ୟରୁ ସନିଆର ମର୍ଡର କିଏ କରିଛି। କ'ଣ ବନ୍ଧୁଗଣ, ଆପଣ ଏହାର ଆନ୍ସର ଜାଣିଛନ୍ତି? ଯଦି ଜାଣିଛନ୍ତି, କମେଣ୍ଟ କରି ନିଶ୍ଚୟ କୁହନ୍ତୁ। ବନ୍ଧୁଗଣ, ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେଣୁ ଚାଲନ୍ତୁ ବନ୍ଧୁଗଣ, ଆମେ ଜାଣିବା ଏଇ ସନିଆକୁ କିଏ ମର୍ଡର କରିଛି। ବନ୍ଧୁଗଣ, ଏମାନଙ୍କ ମଧ୍ୟରୁ ସନିଆକୁ ଗେଣ୍ଡୁ ମର୍ଡର କରିଛି। ପୋଲିସ ଯେତେବେଳେ ଗେଣ୍ଡୁକୁ ପଚାରିଲା, ଗେଣ୍ଡୁ କହିଲା, ମୁଁ କଷ୍ଟମର ପାଇଁ ଖାଇବା ତିଆରି କରୁଥିଲି। ବନ୍ଧୁଗଣ, ରେଷ୍ଟୁରାଣ୍ଟ ତ ଖାଲି ଓପନିଂ ହେବାର ଥିଲା, ଆଉ ଗେଣ୍ଡୁ କେମିତି କହୁଛି ଖାଇବା ତିଆରି କରିବ? ପୋଲିସ ଗେଣ୍ଡୁକୁ ଆରେଷ୍ଟ କଲା ଏବଂ ହାଜତରେ ଭର୍ତ୍ତି କରିଦେଲା।